ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କର ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଉଛି। ଯେଉଁମାନେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଏସେ ଲେଟର୍ ଆଉ ସ୍କିଲ୍ ଟେଷ୍ଟରେ ଆପଣ ଯାହା କରିଥିବେ, ତା'ର PDFଟା ମାନେ ପ୍ରିଣ୍ଟଟାକୁ ଆପଣ ସେୟାର କରନ୍ତୁ। ଧର କିଛି ଯାହା ବି କିଛି କଲେ, ତାକୁ ସେଭ୍ କରିବେ, ସେଭ୍ କରିକି ସେୟାର କରିବେ। ଯାହା ବି ଲେଖିଲେ ଆପଣ ସେୟାର କରିବେ। ଅଲଗା ପିଲା ପଢ଼ିକି କ'ଣ କମେଣ୍ଟ ଦେବେ, ସେଇଟା ବଡ଼ କଥା ନୁହେଁ। ତୁମର କ'ଣ ହେବ, ଫିୟର ଟା ପଳେଇଯିବ। ଆଉ ଷ୍ଟୁଡେଣ୍ଟ ଚେକ୍ କରିବା ଯାହା, ଟିଚର ଚେକ୍ କରିବା ସେଇଆ। ଗୋଟେ ପର୍ଟିକୁଲାର ଲେଭେଲ୍ ପରେ ସମସ୍ତଙ୍କ ବ୍ରେନ୍ର ମାନେ ପର୍ଟିକୁଲାର ଲେଭେଲ୍ ପରେ ସମସ୍ତଙ୍କର ଯେଉଁ ଜଜମେଣ୍ଟ ପାୱାରଟା କିଛି ମାତ୍ରାରେ ଭେରିଏସନ୍ ବେଶୀ ହୁଏନି। 70% ଯଦି ଷ୍ଟୁଡେଣ୍ଟର ଅଛି, ଟିଚରର 80, 90%, 80% ଥିବ ରହିବ, କିନ୍ତୁ ତା ମାନେ ଏତେ ଭେରିଏସନ୍ ହେବ ହେଲା। ତାପରେ ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ଟପିକ୍ କହିବି। ଟପିକ୍ଟା ହେଲା ଶାସନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ନିରପେକ୍ଷ ଗଣମାଧ୍ୟମ, ନିରପେକ୍ଷ କରିବାରେ ଗଣମାଧ୍ୟମର ଭୂମିକା। କ'ଣ ଆପଣଙ୍କ ଟପିକ୍ ହେଲା କ'ଣ? ଶାସନ ବ୍ୟବସ୍ଥାକୁ ଦୃଢ଼ ଓ ନିରପେକ୍ଷ କରିବା ପାଇଁ ଗଣମାଧ୍ୟମର କରିବାରେ ଗଣମାଧ୍ୟମର ଭୂମିକା। ଏଇଟାକୁ ବି ଆପଣଙ୍କର ଏଇଟା ସବ୍ ଟପିକ୍ ହେବ। କ'ଣ ସବ୍ ଟପିକ୍ ହେବ? ରାଜନୀତି ଓ ସମ୍ବାଦପତ୍ର, ନହେଲେ ଟେଲିଭିଜନ। ଏଇଟା ହେଉଛି ତାର ସବ୍ ଟପିକ୍, କରେକ୍ଟ? ଯଦି ଇଏ ହୋଲ୍ ସେଟ୍ ହୁଏ, ଇଏ ସେ ହେବ ସବସେଟ୍ ହେବ, କରେକ୍ଟ? ଆପଣମାନେ ତାକୁ ସେଇ କଣ୍ଟେଣ୍ଟ ରହିବ, ମାନେ କଣ୍ଟେଣ୍ଟ ସେମ୍ ରହିବ, କିନ୍ତୁ ଷ୍ଟାର୍ଟିଂ କରିବା ଆଉ ଏଣ୍ଡ କରିବା ଡିଫର ରହିବ। ମଝିରେ ମଝିରେ ପାରାଗ୍ରାଫର ଯେଉଁ ଫ୍ଲୋଟା ଟିକେ ଡିଫର ରହିବ। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ଟପିକ୍ ଥିଲା? ଶାସନ ବ୍ୟବସ୍ଥାକୁ ଦୃଢ଼ ଓ ନିରପେକ୍ଷ କରିବାରେ ଗଣମାଧ୍ୟମର ଭୂମିକା। ତାକୁ ଆପଣ ଏଇଟାକୁ ମେନ୍ ହେଉଛି କ'ଣ ନା ଷ୍ଟାର୍ଟ, ଏଇ ଯେଉଁ ୱେବଟାକୁ ଷ୍ଟାର୍ଟ ହେବ ସମାଜରୁ, ସମାଜରୁ ଆପଣଙ୍କର ସମାଜରୁ ହିଁ ଆପଣଙ୍କର ଶାସନ ଆସିଛି, ଶାସନକୁ ପାଇଁ ଆସିଛି ଗଣମାଧ୍ୟମ ଆସିଛି, ହେଲା। ଆପଣଙ୍କର ଷ୍ଟାର୍ଟ ପଏଣ୍ଟ ହେବ ସମାଜ। ସମାଜ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ ଆପଣଙ୍କର ଫାଷ୍ଟ ଧରିବେ, କେଉଁଠୁ ଷ୍ଟାର୍ଟ ହେଉଛି, ତାପରେ ପରେ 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 ଫ୍ଲୋଟା ଆପଣଙ୍କର ଚାଲିବ। ଫାଷ୍ଟରେ ଆପଣଙ୍କର ଥଟ୍ ପରସେପସନ୍ରେ, ଥଟ୍ ପ୍ରୋସେସ୍ରେ ଆପଣଙ୍କର କେଉଁଠୁ ଷ୍ଟାର୍ଟ ହେଉଛି ଜାଣିବେ। ଚାଲନ୍ତୁ, କ'ଣ ଲେଖା ହେଇଛି ଆପଣଙ୍କର? ସମାଜ କେବଳ ବ୍ୟକ୍ତି ବ୍ୟକ୍ତିର ସମଷ୍ଟି ନୁହେଁ, ବରଂ ଏହା ହେଉଛି ବୃହତ୍ତର ଜନସତ୍ତା। ସମାଜର ସବୁଠୁ ଆକର୍ଷଣୀୟ ଦିଗ ଗୁଡ଼ିକ ମଧ୍ୟରେ ଗଣଜୀବନ ଓ ଗଣପ୍ରସଙ୍ଗ ହେଉଛି ଅନ୍ୟତମ। ଗଣ କହିଲେ ଏଠାରେ ବୃହତ୍ତର ଜୀବନ ସତ୍ତା ଓ ସେଇମାନଙ୍କର ଆଶା ଆକାଂକ୍ଷା, ସେଇମାନଙ୍କର ସ୍ୱପ୍ନ ସମ୍ଭାବନାର ପ୍ରସଙ୍ଗକୁ ହିଁ ବୁଝେଇଥାଏ। ତାପରେ ଆପଣ ସାଙ୍ଗେ ସାଙ୍ଗେ ଗଣଜୀବନକୁ ପଳେଇବେ, ମାନେ ଆପଣଙ୍କର ଏମ୍ ରହିବ ଗଣମାଧ୍ୟମ, ସେଠିକି ସେଇଠୁ ଜମ୍ପ ହେଇଯିବ ଗଣମାଧ୍ୟମ କତିକି। ଗଣଜୀବନର ପ୍ରସଙ୍ଗକୁ ଗଣଙ୍କ ନିକଟରେ ଯେଉଁ ମାଧ୍ୟମରେ ପ୍ରକାଶ କରାଯାଏ, ତାହା ହିଁ ହେଉଛି ଗଣମାଧ୍ୟମ। ଫ୍ଲୋ ହେଲା ସେଇଆ। ତାପରେ ଗଣମାଧ୍ୟମ ଗଣଜୀବନର ମହାମନ୍ତ୍ର ଗାନ କରେ। ଏଇଟା ଦରକାର ନାହିଁ, ଆପଣ ଏତେ ବଡ଼ ଲେଖିବେନି। ଗଣମାଧ୍ୟମ କରିଦେଲେ, ତାପରେ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ସାରିଦେବେ। ତାପରେ ମୁଁ କହିଦେଉଛି ସେମିତି, କିନ୍ତୁ ଆପଣ ଇଣ୍ଟ୍ରୋଡକ୍ସନ୍ ସେଇଠି ସାରିଦେବେ। ଗଣଜାଗରଣ ନିମନ୍ତେ ଉପଯୁକ୍ତ ସୁଯୋଗ ସୃଷ୍ଟି କରେ। ଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ଗଣମାଧ୍ୟମର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ।
ଗଣଶାସନ ବ୍ୟବସ୍ଥା ଭିତରେ ଗଣମାଧ୍ୟମର ଭୂମିକା ଅସାମାନ୍ୟ। ଗଣତନ୍ତ୍ରର ଚାରିଟା ସ୍ତମ୍ଭ ଭିତରେ ଗଣମାଧ୍ୟମ ଗୁଡ଼ିକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟେ କନଷ୍ଟିଟ୍ୟୁସନର ପିଲାର ଅଛି, ସେ ପିଲାର ଭିତରେ ଫୋର୍ଥ ପିଲାର ଯାଉଛି କେଉଁଟା ନା ଗଣମାଧ୍ୟମ, କରେକ୍ଟ। ସେଇଟା ସେ ଲେଖିଛନ୍ତି ଯେ ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭିତରେ ଗଣମାଧ୍ୟମ ଗୁଡ଼ିକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ଆପଣ ଗଣତାନ୍ତ୍ରିକ ଶାସନ ଉପରେ ଟିକେ ଲେଖିଦେବେ, କରେକ୍ଟ। ଗଣତାନ୍ତ୍ରିକ ଶାସନ ଉପରେ ଲେଖିବେ, କରେକ୍ଟ। ଅଳ୍ପ ମାନେ ଆପଣଙ୍କର ତିନିଟା ଚାରିଟା ଲାଇନ୍ ଲେଖିବେ, ବେଶୀ ଲେଖିବେ ନାହିଁ, କରେକ୍ଟ। ଚାରିଟା ଲାଇନ୍ ଲେଖିବେ। ମୁଁ କହିଦେଉଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଗଣ ହିଁ ମୂଳ ଓ ଗଣଜୀବନକୁ ସମୃଦ୍ଧ କରିବା ଓ ଏହାର ବିକାଶ ସାଧନ କରିବା ଏକାନ୍ତ ଜରୁରୀ କର୍ତ୍ତବ୍ୟ ଅଟେ। ଏଥିପାଇଁ ଗଣସଚେତନ ଆବଶ୍ୟକ। ଗଣମାଧ୍ୟମ ହିଁ ସର୍ବଦା ଏଇ ଦାୟିତ୍ୱ ସମ୍ପାଦନ କରିଥାଏ। ହେଲା, ତାପରେ ଏଇଠି ଗଣମାଧ୍ୟମର, ତାପରେ ଆପଣ ଗଣମାଧ୍ୟମକୁ ବୁଝେଇବେ। ହେଲା, ସେଇଠି ଗଣମାଧ୍ୟମ ଗଣସଚେତନର ଇସ୍ତାହାର। ଇସ୍ତାହାର ଆପଣ ଏତେ ଯଦି ଅର୍ଣ୍ଣାମେଣ୍ଟାଲ ନ ଦେଇପାରିଲେ, ତାପରେ କ'ଣ କରିବେ? ସମ୍ବାଦପତ୍ରକୁ ପଳେଇ ଆସିବେ। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏଇଠି ପଳେଇ ଆସିଲି, ମୁଁ ଏଟାକୁ ଛାଡ଼ିଦେଲି। ଏଇଟା ଟିକେ ବହୁତ ଆଡ଼ଭାନ୍ସ ଲେଖା ହେଇଛି, ଆପଣଙ୍କର 250 ୱାର୍ଡ଼ ଦରକାର, ଇଏ 1000 ୱାର୍ଡ଼ ହେଇଯାଇଛି। ଓକେ, ତେଣୁ ଆପଣଙ୍କୁ ମୁଁ ଜଷ୍ଟ କହୁଛି, ଆପଣ ସେଇଠୁ ଆଇଡ଼ିଆ ପାଇବେ, ତାପରେ ନିଜ ଭାଷାରେ ଲେଖିବେ। କେବେ କାହାକୁ କପି କରିହେବନି, କେବେ କାହାକୁ କପି ହେବନି। ମୁଁ ଆପଣଙ୍କୁ କହୁଛି, ଆପଣ ଆପଣ, ମୁଁ ମୁଁ, କରେକ୍ଟ। ତାପରେ ସମ୍ବାଦପତ୍ରକୁ ପଳେଇ ଆସିବେ। କ'ଣ ସମ୍ବାଦପତ୍ର କ'ଣ କରେ ଲେଖିବେ। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସମଗ୍ର ବିଶ୍ୱର ନୈତିକ ତଥା ରାଜନୈତିକ ବିବେକ ରୂପେ ଏହା କାର୍ଯ୍ୟ କରିଥାଏ। ହେଲା, ତାପରେ ସମ୍ବାଦପତ୍ର ଆମର ଗ୍ରାମ, ପଞ୍ଚାୟତ, ଉପଖଣ୍ଡ, ଜିଲ୍ଲା, ରାଜ୍ୟ, ରାଷ୍ଟ୍ର ସହିତ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଯାବତୀୟ ସତ୍ୟ ସମ୍ବାଦ ପରିବେଷଣ କରିଥାଏ। ଏତିକି ସଇଲା। ୟା ପରେ ଆଉ ଆପଣ ବେଶୀ ଆଉ ଲେଖିବେନି ସମ୍ବାଦପତ୍ର ଉପରେ। ହେଲା, ଗଣମାଧ୍ୟମ ଗୁଡ଼ିକ ଉପରେ ଛପା ମାଧ୍ୟମକୁ ବାଦ ଦେଲେ ଅନ୍ୟତମ ଶକ୍ତିଶାଳୀ ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ବେତାର ମାଧ୍ୟମ। ବୁଝିପାରିଲେ ନା? ଆପଣ ଦେଖନ୍ତୁ, ଆପଣଙ୍କର ରହୁଛି କ'ଣ ସମ୍ବାଦପତ୍ର, ତାପରେ ଆପଣଙ୍କର ଟିଭି ଚ୍ୟାନେଲକୁ ଆପଣଙ୍କୁ ପୁଣି ଆଣିବାକୁ ପଡ଼ିବ, ରେଡ଼ିଓ ଚ୍ୟାନେଲକୁ ଆଣିବାକୁ ପଡ଼ିବ। ଜଷ୍ଟ ଅଳ୍ପ ଅଳ୍ପରେ ଆପଣ ଆଗକୁ ଆଗକୁ ଯିବେ। ତାପରେ ବେତାର ମାଧ୍ୟମ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଦେଶର ବିଭିନ୍ନ ସ୍ଥାନକୁ ସମ୍ବାଦପତ୍ର ପହଞ୍ଚାଇବା ବିଳମ୍ବ ହୋଇଥାଏ। ସେ କହୁଛି ଯେ ସମ୍ବାଦପତ୍ରକୁ ପହଞ୍ଚାଇବା ପାଇଁ ଆପଣଙ୍କର ବନ୍ୟା ବାତ୍ୟା ହେତୁ କିଛି ବିଚ୍ଛିନ୍ନ ହୋଇଗଲେ ଆପଣ କେମିତି ସମ୍ବାଦପତ୍ରକୁ ପହଞ୍ଚାଇବେ? କିନ୍ତୁ ବେତାର ରେଡ଼ିଓଟା ପହଞ୍ଚିପାରେ, କରେକ୍ଟ। ସେଇ କଥା ସେଇଟା ଏଇ ପାରାଗ୍ରାଫରେ ଆପଣଙ୍କର ଲେଖା ହେଇଛି, ରେଡ଼ିଓ ବିଷୟରେ ଲେଖା ହେଇଛି। ତାପରେ କ'ଣ କରିଛି ଆପଣ ରେଡ଼ିଓ ସରିଗଲା ପରେ ଦୂରଦର୍ଶନକୁ ଆସିଲେ। ଦୂରଦର୍ଶନ ଆପଣଙ୍କର କ'ଣ କ'ଣ କରେ ସେଇଟା ସେ ଲେଖିଛି ଏଠି। ଆପଣଙ୍କର ସମାଜ ଜୀବନରେ ବିଭିନ୍ନ କୋଣ ଅନୁକୋଣରେ ଘଟିତ ଘଟଣା ଗୁଡ଼ିକର ଚିତ୍ର ଉତ୍ତୋଳନ କରି ଦୂରଦର୍ଶନ ଜନଦରବାରରେ ଉପସ୍ଥାପନ କରେ। ଆପଣ ଏତେ ଭଲ ୱାର୍ଡ଼ ନଦେଲେ ବି ଆପଣ ଯେମିତି ଖାଲି ଜଷ୍ଟ ଭାବିବେ ଯେ ମୁଁ ଟେଲିଭିଜନ ବିଷୟରେ ଲେଖିବାକୁ ଯାଉଛି। ବନ୍ୟା, ବାତ୍ୟା, ପ୍ରକୃତି ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସତର୍କ ସୂଚନା ଦିଏ। ଏତଦ୍ଜନିତ କ୍ଷୟକ୍ଷତିର ପ୍ରକୃତ ଦୃଶ୍ୟ ଦର୍ଶାଇ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଇଥାଏ। ସେଇ କଥା ଲେଖିଲେ। ତାପରେ ଦେଶ ବିଦେଶର ଅନେକ ଚିତ୍ର ମାଧ୍ୟମରେ ଜଣେ ଅଜ୍ଞ ମଣିଷକୁ ବିଜ୍ଞ କରିଥାଏ। ହେଲା, ତାରି ବିଷୟରେ ଲେଖିବେ କିଛି। ମନୋରଞ୍ଜନ କରେ, ବି ଆପଣ ଏଠି ଆପଣ ମନୋରଞ୍ଜନ ଲେଖିବେନି, କାହିଁକିନା ଆପଣଙ୍କୁ ଏଠି ଟପିକ୍ ଅଛି ଆପଣଙ୍କର ଶାସନ ବ୍ୟବସ୍ଥା ଉପରେ, ଶାସନ ବ୍ୟବସ୍ଥା। ତେଣୁ ଶାସନ ବ୍ୟବସ୍ଥାରେ ବେଳେବେଳେ କ'ଣ ହୁଏ, ଲେଖୁ ଲେଖୁ ଆସିଯାଏ ସେଠି। ଓକେ, ତାପରେ ସମାଜ ସଂସ୍କୃତିର ଉପଯୁକ୍ତ ସ୍ୱର ଓ ସ୍ୱାକ୍ଷରକୁ ବହନ କରି ଏହା ଘରେ ଘରେ ଏଗୁଡ଼ିକୁ ବାର୍ତ୍ତା ପହଞ୍ଚାଇବା ଅଶେଷ ଉପକାର ସାଧନ କରେ। ଆପଣ କିଛି ଦରକାର ନାହିଁ ଏତେ। ମୁଁ ଆଡ଼ଭାନ୍ସରେ କହିଦେଲି, ସେ ରାଇଟର ଲେଖିଦେଇଛି, ତାମାନେ କ'ଣ ସମସ୍ତେ ଲେଖିବା ଦରକାର କି? ଦରକାର ନାହିଁ ସେମିତି। କରେକ୍ଟ? ଡରିବାର ବି ଦରକାର ନାହିଁ। ଆପଣ ଡରିବେ ନା, ଏମିତି ଲେଖିବା ଦରକାର, ସେମିତି କିଛି ଡରିବା ଦରକାର ନାହିଁ। ତାପରେ ଗଣମାଧ୍ୟମ ଗୁଡ଼ିକ ମଧ୍ୟରୁ ଛପା ମାଧ୍ୟମକୁ ବାଦ ଦେଲେ ଅନ୍ୟତମ ଶକ୍ତିଶାଳୀ ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ବେତାର ମାଧ୍ୟମ। ହେଲା, ବେତାର ମାଧ୍ୟମ ସେଇ ପୁଣି ସେଇ ବେତାରକୁ ବାୟୁ ତରଙ୍ଗରେ ବେତାର ବାର୍ତ୍ତା, ସେଟା ଦରକାର ନାହିଁ, ଏଇଟା ରେଡ଼ିଓଟାକୁ ଦବନି। ତାପରେ ଯାତ୍ରା, ନାଟକ, ପାଲା, ଦାସକାଠିଆ ଇତ୍ୟାଦିର ଅଭିନୟ ପ୍ରଦର୍ଶନ ମାଧ୍ୟମରେ ସମଗ୍ର ବିଶ୍ୱ ସଂସ୍କୃତି ଓ ବୈଜ୍ଞାନିକ ଗବେଷଣା ପ୍ରଭୃତିର ଦୃଶ୍ୟ ଦେଖାଇ ଏକ ଅଶେଷ ଉପକାର ସାଧନ କରେ। କରେକ୍ଟ? ଏଇଟା ଦେଖି ଲେଖିବା ଦରକାର ନାହିଁ, କିଛି ଦରକାର ନାହିଁ ବର୍ତ୍ତମାନ। ତାପରେ ଆସିବ କମ୍ପ୍ୟୁଟର କଥା ଲେଖିବ। ବର୍ତ୍ତମାନ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପ୍ରସାରଣ ଫଳରେ ଇଣ୍ଟରନେଟ୍ ସେବା ମଧ୍ୟ ଏକ ପ୍ରକାର ଗଣମାଧ୍ୟମ ରୂପେ ବିବେଚିତ ହୋଇଛି। ମାନେ ସୋସିଆଲ ମିଡ଼ିଆଟା ବି ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆକୁ ଆପଣ ଫେସବୁକ୍, ଟ୍ୱିଟର, ତାପରେ ୟୁଟ୍ୟୁବ୍ ସବୁକୁ ଆପଣ କ'ଣ ସୂଚନା ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପ୍ରସାରଣ ଭାବରେ ଆପଣ ଲେଖିବେ ଏଠି। ହେଲା। ତେବେ ସମାଜର ବହୁ ବର୍ଗର ଲୋକଙ୍କ ନିମନ୍ତେ ଏହା ଉପଯୁକ୍ତ ସୁଯୋଗ ସୃଷ୍ଟି କରିପାରି ନାହିଁ। ସେ କହୁଛନ୍ତି ଯେ ସମସ୍ତଙ୍କ ପାଖକୁ ମାନେ ପ୍ରଯୁକ୍ତି ବିଦ୍ୟାଟା ପହଞ୍ଚି ନାହିଁ, ସବୁ ଏରିଆକୁ ପହଞ୍ଚି ନାହିଁ। କରେକ୍ଟ? ସେଇ କଥା ଟିକେ ଲେଖିବ। ତାପରେ ବର୍ତ୍ତମାନ ଯୁଗରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଘଟିଛି, ଗଣମାଧ୍ୟମ ଗୁଡ଼ିକ ଜୀବନ ପାଇଁ ଏକାନ୍ତ ଉପଯୋଗୀ ହୋଇପାରିଛି। କରେକ୍ଟ? ବର୍ତ୍ତମାନର ବିଶ୍ୱ ଏକାନ୍ତ ବ୍ୟସ୍ତ ଜୀବନକୁ ଅନୁପ୍ରାଣିତ କରୁଛି। ତାପରେ ଆପଣ ବି ଏବେ ଯେଉଁ କରୋନା ସିଚୁଏସନ୍ ଆସିଛି, ଗଣମାଧ୍ୟମ ଯୋଗୁଁ ଆପଣଙ୍କର କରୋନାରେ ଆମେ ସଜାଗ ହେଇପାରୁଛୁ, ସଚେତନ ହେଇପାରୁଛୁ ଆଉ ସଚେତନ ହେଇପାରୁଛୁ। ତା ସହିତ ଆମେ ଶାସନର ସୁବ୍ୟବସ୍ଥା ଭିତରେ ଶାସନକୁ ଆମେ ସାହାଯ୍ୟ କରୁଛୁ, ଶାସନକୁ ସାହାଯ୍ୟ, ଶାସନ କଳକୁ ଆମେ ସାହାଯ୍ୟ କରୁଛୁ। ଏଇଟା ଲେଖିବ। ତାପରେ ଏଇଠି ତାପରେ ଲାଷ୍ଟରେ କ'ଣ? ଗଣମାଧ୍ୟମ ବର୍ତ୍ତମାନ ସକଳ କ୍ଷେତ୍ରରେ ପ୍ରବେଶ କରିସାରିଛି, ମାନେ ସବୁ ଜାଗାରେ ପ୍ରବେଶ କରିସାରିଛି। ଗଣମାଧ୍ୟମ ସବୁ ଜାଗାରେ ପ୍ରବେଶ କରିସାରିଛି। ଏହାର ଚାହିଦା ଓ ଆଦର ପ୍ରତିଦିନ ବୃଦ୍ଧି ପାଉଛି। ଏହା ସମାଜକୁ, ବ୍ୟକ୍ତିକୁ ଓ ଜୀବନକୁ ସବୁବେଳେ ସଜାଗ, ସତର୍କ ଓ ସଚେତନ କରାଉଛି। ଗଣମାଧ୍ୟମ ଜଣେ ପ୍ରକୃତ ବନ୍ଧୁଠାରୁ ଅଧିକ ଉପକାରୀ, ଅଧିକ ବିଚାରବନ୍ତ ଓ ସହାୟକ। ସେ କହୁଛି ଯେ ଆମେ ଯେମିତି ମୋବାଇଲକୁ ଛାଡ଼ିଦେଲେ ବଞ୍ଚି ପାରୁନାହାନ୍ତି, ଯେମିତି ଖାଇବାଟା ଇମ୍ପୋର୍ଟାଣ୍ଟ ହେଇଗଲାଣି, ସେଇଭଳି ମୋବାଇଲ ବି ଧରିକି ଏଣ୍ଟରଟେନମେଣ୍ଟ, ମାନେ ଆମମାନଙ୍କର କ'ଣ ଖାଇବା କାମ ଦେହକୁ ଖାଉଛେ, ମନକୁ ବି କିଛି ବହୁତ ଜିନିଷ ଖାଇବାକୁ ଦିଆଯାଏ। ଛାଡ଼ନ୍ତୁ, ଆପଣ ଏତିକି ବୁଝିପାରିଲେ, thank you. ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଏଭ୍ରି ଡେ କିଛି ନା କିଛି ଏସେ ହଉ, ଏଇଭଳି ଟପିକ୍ ଏସେ ହଉ, ଆପ୍ଲିକେସନ୍ ହଉ, ଲେଟର୍ ହଉ, ଆପଣଙ୍କ ପାଖରେ ପହଞ୍ଚିବ। କରେକ୍ଟ? ତା ସହିତ କମ୍ପ୍ୟୁଟର କ୍ଲାସ୍ ଯେଉଁଗୁଡ଼ାକ ହେଇଯାଇଛି, ତାକୁ ପ୍ରାକ୍ଟିକାଲ କରି ଦେଖାହେବ। ବହୁତ ଜଲ୍ଦି ସବୁ ପ୍ରାକ୍ଟିକାଲ କରାହେବ, ଆରମ୍ଭ ହେଇଗଲାଣି। ନୂଆ ସାରେ ପଢ଼ାଉଛନ୍ତି, ତାପରେ ମୁଁ ବି ପଢ଼େଇବି, ୱିଥ୍ ମ୍ୟାଡ଼ାମ୍ ବି ପଢ଼େଇବେ। ପୁରା ଆପଣଙ୍କର କ୍ଲାସ୍ ଚେଷ୍ଟା ଚାଲିଛି ଯେ ସବୁ କ୍ଲାସ୍ ଅପଲୋଡ଼ ହେବ ଆପଣଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଅପଲୋଡ଼ ହେବାକୁ। ତାପରେ ଆପଣ କେମିତି କଭର୍ କରିବେ, କ'ଣ କ'ଣ ଡିଫିକଲ୍ଟି ହେଉଛି, ତାକୁ ମଧ୍ୟ ଆପଣଙ୍କର ଡିସ୍କସନ୍ କରାଯିବ। ଟିକେ ଟାଇମ୍ ଦିଅନ୍ତୁ। Thank you.